ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଏକ କ୍ୱିଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଡାକ୍ତରୀ ବିଭାଗର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପାଠ୍ୟ ସମ୍ବନ୍ଧୀୟ ତଥ୍ୟ ଶିଖିବା ସହିତ ପ୍ରତିଯୋଗିତାରେ ମଧ୍ୟ ବିଜୟୀ ହୋଇ ପୁରସ୍କାର ମଧ୍ୟ ପାଇଛନ୍ତି। ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଏଥିରେ 39ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗୋଟିଏ ଦଳରେ 3 ଜଣ ପ୍ରତିଯୋଗୀ ଥିବାବେଳେ 13ଟି ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଶେଷରେ ଆଜି 4ଟି ଦଳକୁ ନେଇ ଫାଇନାଲ ରାଉଣ୍ଡ କରାଯାଇଥିଲା, ଯେଉଁଥିରେ 3 ଜଣ ଛାତ୍ର ପ୍ରଥମ ପୁରସ୍କାର ପାଇଥିଲେ।
ଆଜି ଆମର ଯେଉଁ ଏପ୍ରିଲ 7 ପାଇଁ ସବୁ ବର୍ଷ କରାଯାଏ, ୱାର୍ଲଡ ହେଲ୍ଥ ଡେ ସେଲିବ୍ରେସନ୍ କରାଯାଏ। ଏଇଟା ଆମର 76 ପାଇଁ ତାର ପାଇଁ ହେଉଛି। ଆଣ୍ଡ ସବୁଥରକ କ'ଣ ହୁଏ, ଏଇ WHO ଡେରେ ଆମେ କ'ଣ କରୁ, ଆମର ଗୋଟେ ମେନ୍ ସମସ୍ୟା କିମ୍ବା କିଛି ରୋଗ ଧରିକି ତାପରେ ସେଇଟା ଉପରେ ଆମେ ଟିକେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁ। ସେ ତାରି ଉପରେ ହିଁ ଫୋକସ୍ କରି ସମସ୍ତଙ୍କୁ ତାର ଇମ୍ପୋର୍ଟାନ୍ସ ବିଷୟରେ ବୁଝାଯାଏ। ଏଇ ବର୍ଷ ଆମେ କ'ଣ କରୁଛୁ, ଆମର ଥିମ୍ ହେଲା ମାଇ ହେଲ୍ଥ ମାଇ ରାଇଟ୍। ତା ମାନେ ହେଲା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଟୁ ଗେଟ୍ ଗୁଡ୍ କ୍ଲିନିକାଲ ମାନେ କ୍ୱାଲିଟି ହେଲ୍ଥ ସର୍ଭିସେସ୍। ଆଉ ଗୋଟେ ହେଉଛି ସମସ୍ତଙ୍କୁ ଜାଣିବା ଦରକାର ସେମାନଙ୍କର ଆମର ଗୋଟେ ରାଇଟ୍ ରହିବା କଥା for health information and health education। ଏଇଟା ଉପରେ ଆମର ମନ ଦେଇକି ସେ ଲୋକମାନଙ୍କର ନିଜର ବି ଧାରଣା ରହିବା କଥା ଯେ ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଯେମିତି ଆମର ପାଠ ବି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ସେଇ ଟାଇପ୍ର ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ହିଁ ସେମାନେ ଜାଣିବା କଥା, ଲୋକମାନେ ଆୱେୟାର ହେବା କଥା ଉପରେ ହେଲା।
ଆମର ଏଇ ଯେଉଁ କୁଇଜ୍ ହେଇଥିଲା, ଆମର ୱାର୍ଲଡ ହେଲ୍ଥ ଡେ ପ୍ରତିବର୍ଷ 7 ତାରିଖ ଏପ୍ରିଲ ମାସରେ ଆମେ ଅର୍ଗାନାଇଜ୍ କରୁ, ଅବଜର୍ଭ କରୁ ଥ୍ରୁ ଆଉଟ୍ ୱାର୍ଲଡରେ ଆଜ୍ ୱେଲ୍ ଆଜ୍ ଆମର ଇଣ୍ଡିଆରେ ବି କରୁ। ଏହି ପରିପ୍ରେକ୍ଷୀରେ ଆମର ମେଡ଼ିକାଲ କଲେଜରେ, ସବୁ ମେଡ଼ିକାଲ କଲେଜ, 700 ମେଡ଼ିକାଲ କଲେଜରେ ଏକା ସମୟରେ ଆମେ କୁଇଜ୍ କମ୍ପିଟିସନ୍ କରେଇଥିଲୁ, ଯେଉଁଥିରେ ଆମେ ଦୁଇ ରାଉଣ୍ଡ ହେଇଥିଲା। ଗୋଟେ ପ୍ରିଲିମିନାରୀ ରାଉଣ୍ଡ କରେଇଥିଲେ 2 ତାରିଖରେ, ସେଥିରୁ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ବର୍ତ୍ତମାନ ଫାଇନାଲ୍ ରାଉଣ୍ଡକୁ ଆସିଥିଲେ। ତ ଆଜି ଯେଉଁ ଫାଇନାଲ୍ ରାଉଣ୍ଡ ଥିଲା, World Health Day 2024 celebration ହିସାବରେ ଆମେ କଲୁ। ଏହି ପରିପ୍ରେକ୍ଷୀରେ ଆମେ ଯେତିକ ପିଲାମାନେ ଆମର ଅଛନ୍ତି ଅଣ୍ଡର ଗ୍ରାଜୁଏଟ୍ ପିଲା, ଏହି ୱାର୍ଲଡ ହେଲ୍ଥ ରିଲେଟେଡ଼୍ ଡେର ଯେତେ ଥିମ୍ ଅଛି ତା ରିଲେଟେଡ଼୍ରେ କୋଶ୍ଚିନ୍ ଆମେ ବହୁତ ରଖା ହେଇଥିଲା, ସୋ that କି ଆୱାରନେସ୍ କ୍ରିଏଟ୍ ହେଇପାରିବ ସୋସାଇଟିରେ। ତ ଏଇ ପରିପ୍ରେକ୍ଷୀରେ ଆମର ୱାର୍ଲଡ ହେଲ୍ଥ ଡେ କୁଇଜ୍ ଆଜି ସେଲିବ୍ରେଟ୍ କରାଗଲା। ଯେହେତୁ କାଲି ଆମର ସଣ୍ଡେ ଥିଲା ଆଉ ସଣ୍ଡେ ଆମର ଅଲଗା ଆକ୍ଟିଭିଟିଜ୍ ଗୁଡ଼ାଏ ରହିଥିଲା, ତେଣୁ କୁଇଜ୍ଟାକୁ ଆମେ ଜେନେରାଲି ତାର ପରଦିନ ରଖିଥାଉ। ତେଣୁ ଆମର ଆଜି କୁଇଜ୍ କମ୍ପିଟିସନ୍ଟା କରାଗଲା। ଆମ କଲେଜରୁ ପ୍ରଥମ ଯେତେବେଳେ ପ୍ରିଲିମିନାରୀ ରାଉଣ୍ଡ କରାହେଇଥିଲା, ସେତେବେଳେ 13 ଜଣ ଟିମ୍ ସିଲେକ୍ଟ ହେଇଥିଲେ, ଯେଉଁଥିରେ କି ଆମର ପର୍ ଟିମ୍ 3 ଜଣ ହିସାବରେ ଥିଲେ। 39 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ସେଥିରୁ ଆମେ ପ୍ରିଲିମିନାରୀଟି ଗୋଟେ ଏଲିମିନେଟ୍ କରିଥିଲୁ, ତା ଦେହରୁ ଆମେ ଚଏସ୍ କରିଥିଲୁ 4 ଜଣ ଟିମ୍କୁ ସିଲେକ୍ଟ କରିଥିଲୁ। ଏଇ 4 ଜଣ ଟିମ୍ରେ ପ୍ରତି ଟିମ୍ରେ 3 ଜଣ ଲେଖା ଥିଲେ, ତେଣୁ 12 ଜଣ ପିଲା ଆମର ଆଜି ପାର୍ଟିସିପେଟ୍ କରିଥିଲେ। ତେଣୁ ଆମର ଜଣେ ୱିନର୍ ଯିଏ ହେଲେ, ସେମାନେ ଥାର୍ଡ଼ ଫେଜ୍ ପାର୍ଟ 2ର ପିଲାମାନେ ୱିନର୍ ହେଲେ। ଆଉ ଆମର ଫାର୍ଷ୍ଟ ଇୟର୍ ପିଲା ବି ଏଥିରେ, ବହୁତ ଖୁସିର କଥା କି ଫାର୍ଷ୍ଟ ଇୟର୍ ପିଲା ବି ଏଥିରେ ଆମର ପାର୍ଟିସିପେଟ୍ କରିଥିଲେ। ତେଣୁ ଆମର ଟୋଟାଲ୍ 12ଟି ପିଲା ପାର୍ଟିସିପେଟ୍ କରିଥିଲେ, ଇନ୍ 3 ଜଣିଆ ମେମ୍ବର ହିସାବରେ ଗୋଟେ ଗୋଟେ ଟିମ୍ରେ ଥିଲେ।
ଆମକୁ ଆଜି ବହୁତ ଭଲ ଲାଗିଲା। ଏଇଟା ସୋସିଆଲ୍ ଆୱାରନେସ୍ ନେଇକି ପ୍ରୋଗ୍ରାମ୍ ଅଛି, ପ୍ଲସ୍ ତା ନେଇକି କ୍ୱେଶ୍ଚନ୍ସ ଥାଏ, ତାକୁ ଆନ୍ସର୍ କରିବାକୁ ପଡ଼େ। ୟୁଏନ୍ କି ନହେଲେ WHO related questions ଥାଏ, ଯେଉଁଟାକି ଆମେ ଆନ୍ସର୍ କରିବାକୁ ପଡ଼େ। ତ ଭଲ ଲାଗିଲା ଆମକୁ, ଇମ୍ପୋର୍ଟାଣ୍ଟ ଆୱାରନେସ୍ ପାଇଁ। As a medical student ବହୁତ important PSM subject particularly. So thank you.
Community medicine is all about हमारा कम्युनिटी पे कैसे काम होता है। तो हम लोग इससे बहुत सारा अवेयरनेस प्रोग्राम्स और हमें भी बहुत सारा चीज़ पता चला इस क्विज़ का तैयारी करने के थ्रू। तो वर्ल्ड हेल्थ डे का क्विज़ मतलब बहुत बेनिफिशियल था हमारे लिए।
आज काफ़ी मतलब जितना भी हम लोग अपडेट्स भी देखे हेल्थ प्रोग्राम्स के बारे में या फिर जो भी कम्युनिटी मेडिसिन का यूटिलिटी है सोसाइटी में, ये सभी आज हम लोग का सब एक अवेयरनेस फैल गया सोसाइटी में। एंड हम लोग का भी बहुत सबका सब चीज़ें रिवीजन हो गया और जीत के तो बहुत अच्छा लगा। अनएक्सपेक्टेड था पर हम लोग सब मेहनत किया था, तो it was very happy कि हम लोग जीता। थोड़ा बहुत टॉपिक्स डिवाइड कर लिए थे, फिर कल थोड़ा साथ में बैठ के हम लोग सब कुछ जो जिसने जो पढ़ा था वो थोड़ा डिस्कस किए बैठ के शाम को और फिर आज क्विज किया। क्या।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।